ଭବାନୀନଗର ଶବରୀ ବିହାରଠାରେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଜି ମୁଖ୍ୟ ପ୍ରଶାସିକା ପ୍ରକାଶମଣୀ ଦାଦିଜୀଙ୍କର 18ତମ ପୂଣ୍ୟ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ନିର୍ବାହୀ ଅଧିକାରୀ, ପୌର ପରିଷଦ କୋରାପୁଟ ଜ୍ଞାନଜିତ ତ୍ରିପାଠୀ। ବ୍ଲଡ ବ୍ୟାଙ୍କର ମେଡିକାଲ ଅଫିସର ଡକ୍ଟର ସାଇଲଜା, lab technician ଭି ଗଙ୍ଗାଧର ଏବଂ ନର୍ସ ଷ୍ଟାଫ୍ ମନୋରଞ୍ଜନ ସୋନା, ଅଜିତ କୁମାର ଗୌଡ଼ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସର୍ବମୋଟ 19 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କରିଥିବା ରକ୍ତଦାତା ହେଲେ ବ୍ରହ୍ମକୁମାରୀ ସ୍ୱର୍ଣ୍ଣଭଉଣୀ, ବ୍ରହ୍ମାକୁମାରୀ ହରପ୍ରିୟା, ବ୍ରହ୍ମାକୁମାରୀ ଅନିତା ଏବଂ ଅନେକ ଲୋକ ଏହି ରକ୍ତଦାନ ଶିବିରରେ ନିଜର ଅଂଶଗ୍ରହଣ କରିଥିଲେ। ରକ୍ତଦାତାଙ୍କୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟରୁ ଗଙ୍ଗା ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।